ଛୁଇଁଲେ ଆଖିରୁ ଗଡୁଛି ଲୁହ। ଆଳୁ ପରେ ବର୍ତ୍ତମାନ କନ୍ଦାଇଲା ପିଆଜ, କିଲୋ 60 ଛୁଇଁଲାଣି। ରସୁଣ ଦର ବି ଆକାଶ ଛୁଆଁ। 8 ଦିନ ଭିତରେ ହୁ ହୁ ହୋଇ ବଢିଛି ଦର। ପିଆଜ ଓ ରସୁଣ ଦରକୁ ନେଇ ଚିନ୍ତାରେ ଗ୍ରାହକ। ବ୍ୟବସାୟୀ କହୁଛନ୍ତି, ବର୍ଷା ଓ ବନ୍ୟା ଯୋଗୁଁ ଆସିପାରୁନାହିଁ ଗାଡ଼ି, ସେଥିପାଇଁ ଦର ବଢିଛି। ନୂଆ ଅମଳ ବାହାରିବା ଯାଏଁ ଦର ଏଭଳି ଉଚ୍ଚା ରହିବ।
ଆଳୁ ପରେ କନ୍ଦାଇଲା ପିଆଜ, କିଲୋ 60 ଟଙ୍କା ଛୁଇଁଲା ଦର। ରସୁଣ ଦର ବି ଆକାଶ ଛୁଆଁ। 8 ଦିନରେ ବଢ଼ିଗଲା ପିଆଜ ଓ ରସୁଣ ଦର। ଆଳୁ ଦର ସାମାନ୍ୟ କମିଥିବା ବେଳେ ପିଆଜ ଓ ରସୁଣ ଦରକୁ ନେଇ ଚିନ୍ତାରେ ଏବେ ଖାଉଟି। ଦରବୃଦ୍ଧିର ସିଧାସଳଖ ପ୍ରଭାବ ପଡ଼ିଛି ହାଣ୍ଡିଶାଳ ଉପରେ। କେନ୍ଦ୍ରାପଡ଼ାରେ ପିଆଜ କିଲୋ 55ରୁ 60 ଟଙ୍କାରେ ବିକ୍ରି ହେଉଛି। ରସୁଣ ଦର ହଠାତ୍ ବଢ଼ିଯାଇଛି। କିଲୋ 200 ଟଙ୍କା ଭିତରେ ଥିବା ରସୁଣ ଦର ଏବେ ଦୁଇ ଗୁଣା ବୃଦ୍ଧି ପାଇଛି। ଖୁଚୁରା ବଜାରରେ ରସୁଣ କିଲୋ 360ରୁ 380 ଟଙ୍କାରେ ବିକ୍ରି ହେଉଛି। 100 ଗ୍ରାମ ରସୁଣର ଦାମ ରହିଛି 40 ଟଙ୍କା। 1 କିଲୋ ଜାଗାରେ 250 କିଣୁଛନ୍ତି ଗ୍ରାହକ।
ଯାହା ବି ହେଲେ ହାଣ୍ଡିଶାଳରେ ସକାଳୁ ଆଗେ ଯେକୌଣସି ଖାଦ୍ୟ ପ୍ରସ୍ତୁତି ହେବ, ସେଥିରେ ପିଆଜ ରସୁଣ ନିହାତି ଆବଶ୍ୟକ। ଆଉ ଯେଉଁଟାକି ଆଜିକା ରେଟ୍ରେ ପିଆଜ 60 ଆଉ ରସୁଣ ହେଇଯାଇଛି ଆପଣଙ୍କର 360, 380 ଟଙ୍କା ଲେଖା ହେଇଯାଇଛି।
ଆଳୁ ରେଟ୍ କମିଲା ବେଳକୁ ସବୁ ବର୍ତ୍ତମାନ ପିଆଜ ରେଟ୍ ବଢ଼ିକି 60 ହେଲାଣି। ଲୋକ କେମିତି କ'ଣ ଚଳିବେ? ଏ ଆଧିରେ କ'ଣ ପ୍ରଶାସନ କି ସରକାରଙ୍କର ଦାୟିତ୍ୱ ନୁହଁ ଏଗୁଡ଼ା ସବୁ ବୁଝିବା କଥା? ଏଇଟା କ'ଣ ପାଇଁ ଏତେ ରେଟ୍ ବଢ଼ୁଛି, କମୁଛି? ରସୁଣ ଦର, ପିଆଜ ଦର ଅଧିକା ହେଲେ ବି ଲୋକ ବାଧ୍ୟ ହେଇକି କିଣୁଛନ୍ତି, କାରଣ ତରକାରୀ ଟିକେ କରିବାକୁ ହେଲେ ନିହାତି ଟିକେ ପକାଇବା ଦରକାର। ତେଣୁ ଲୋକଙ୍କୁ ବହୁତ ବାଧୁଛି।
କାହିଁକି ବଢ଼ୁଛି ପିଆଜ ରସୁଣ ଦର? ବ୍ୟବସାୟୀ କହୁଛନ୍ତି, ପିଆଜ ପାଇଁ ଆନ୍ଧ୍ର ଏବଂ ନାସିକ ଉପରେ ନିର୍ଭରଶୀଳ। ବର୍ଷା ଓ ବନ୍ୟା ଯୋଗୁଁ ସେଠାରେ ପିଆଜ ଆସିପାରୁନାହିଁ। ମଣ୍ଡିରେ ଦର ଉଚ୍ଚା ରହୁଛି, ସେଥିପାଇଁ ଅଧିକ ଦାମରେ ବିକ୍ରି ହେଉଛି। ସେପଟେ ରସୁଣ ପାଇଁ ୟୁପି ଓ ଗୁଜରାଟ ଉପରେ ନିର୍ଭର କରିବାକୁ ପଡୁଛି। ଚଳିତ ବର୍ଷ ଅମଳ କମ୍ ଯୋଗୁଁ ଦର ଲଗାତାର ଭାବେ ଉଚ୍ଚା ରହିଛି। ଏପଟେ ନୂଆ ଫସଲ ଅମଳ ଡେରି ରହିଛି। ନୂଆ ଫସଲ ବଜାରକୁ ଆସିବା ଯାଏ ଏଭଳି ଉଚ୍ଚା ଦର ରହିବ ବୋଲି କଟକ ଛତ୍ର ବଜାର ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି।
ପିଆଜ ଆଜ୍ଞା 60 କେଜି ଅଛି ବର୍ତ୍ତମାନ, ଆଗକୁ ବଢ଼ିବ ବୋଲି ଗୋଦାମ ବାଲା କହୁଛନ୍ତି। 70-80 ଟଙ୍କା କେଜି ହେବ। ବର୍ତ୍ତମାନ 60 ଟଙ୍କାରେ ବି ଲୋକ ଡରିଲେଣି। ଅଧ କେଜି 250 ମାଗୁଛନ୍ତି କେଜି ଜାଗାରେ, 2 କେଜି ଜାଗାରେ। ରସୁଣ କିଲୋ 400କୁ ଛୁଇଁଲାଣି ଆଜ୍ଞା। ରସୁଣ ବଢ଼ିବାର କିଛି କାରଣ ନାହିଁ ଆଜ୍ଞା। ରସୁଣ ଷ୍ଟୋରରେ ଠିକ୍ ଅଛି ଆଜ୍ଞା, ବର୍ଷକ ପାଇଁ ଆଜ୍ଞା ଆପଣଙ୍କର ଷ୍ଟକ୍ ଅଛି। କିନ୍ତୁ ରସୁଣ କ'ଣ ପାଇଁ ବଢ଼ାଯାଉଛି ଆମେ ବି ଜାଣିପାରୁନୁ।
ବଡ଼ ପିଆଜଟା 60, ଧଡ଼ା 170 ବିକା ହେଉଛି। ଆଉ ମିଡ଼ିୟମଟା 55, ଧଡ଼ା 160 ବିକା ହେଉଛି। ଆଉ ରସୁଣ ତିନି ପ୍ରକାର ରସୁଣ ହେଉଛି। ବମଟା 280 ଟଙ୍କା ରେଟ୍ ହେଉଛି, 300 ଟଙ୍କା କିଲୋ ବିକା ହେଉଛି। ଆଉ ମିଡ଼ିୟମଟା 260 ବିକା ହେଉଛି। ଗାଡ଼ି ଆସୁନି, ଗାଡ଼ି ଯାହା ଆସିବା କଥା ଆସୁଛି, କମ୍ କମ୍ ଆଉଛି। ମଣ୍ଡିରେ ସେଠି ଜାଗା ଉପରେ ରେଟ୍ ରହୁଛି।
ପିଆଜ ରସୁଣ କଥା ଆଜ୍ଞା କୁହନ୍ତୁ ନା ଆଉ। ମାନେ ରସୁଣ 320 ଟଙ୍କା, ଆଉ ପିଆଜ ତ 60 70, ଆଉ ତ ଆକାଶ ଛୁଆଁ ରେଟ୍। ଆଉ ନେବାକୁ ଘରକୁ ଇଚ୍ଛା ହଉନି। ପିଆଜ ଧଇଲେ ଆଖିରୁ ଲୁହ ଭଲ ବୋହିଲାଣି। ଆଉ କାଟିବା କଥା ଦୂରରେ ଥାଉ, ତ ଯାହା ରେଟ୍ ଆଉ ଖାଇ ହେବନି ଆଜିକା ଯୁଗରେ।
ପିଆଜ ରସୁଣ ବିନା ସ୍ୱାଦହୀନ ଲାଗୁଛି ତରକାରୀ। ସେଥିପାଇଁ ତ ଅଳ୍ପରେ ଚଳାଇ ନେଉଛନ୍ତି ଗୃହିଣୀ। ଯେଉଁଥିରେ ନିହାତି ଦରକାର, ସେଥିରେ ପିଆଜ ଓ ରସୁଣ ବ୍ୟବହାର କରୁଛନ୍ତି। ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପିଆଜ ଓ ରସୁଣ ଦର ନିୟନ୍ତ୍ରଣ କରିବାକୁ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କଳା ସାହୁ ଓ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର। ବ୍ରେକ୍।